ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଗତ 30 ତାରିଖରେ 3 ଲୋକସଭା ଏବଂ 29ଟି ବିଧାନସଭା ଉପନିର୍ବାଚନ ହୋଇଥିଲା ଏବଂ ବଡ଼ କଥା ହେଉଛି ଏହି ବାଇ ଇଲେକ୍ସନରେ ବିଜେପିକୁ ଏକ ଶକ୍ତ ଧକ୍କା ବି ଲାଗୁଛି। ତେବେ କୋଉ କୋଉ ସ୍ଥାନରେ କ'ଣ ରହୁଛି ବିଜେପିର ସ୍ଥିତି ଏବଂ କେଉଁ ଦଳ ବାଜିମାତ କରିଛି, କାହାକୁ ପଛଘୁଞ୍ଚା ଦେବାକୁ ପଡ଼ିଛି, ସେ ସମ୍ପର୍କରେ ବି ଆଲୋଚନା କରିବା, ଯାହାକୁ ନେଇ ଦେଖିବା ଉପନିର୍ବାଚନରେ ବିଜେପିକୁ ଝଟକା। ତେବେ ଆଜିର ଏହି ବାଇ ଇଲେକ୍ସନ ଆମେ ଦେଖୁଛେ ବିଜେପିକୁ ଗୋଟେ ବଡ଼ ଝଟକା ଲାଗିଛି। ଯଦି ଆମେ ପଶ୍ଚିମବଙ୍ଗ କଥା ଟିକେ ଆଲୋଚନା କରିବା, ସବୁବେଳେ ହାଇ ଭୋଲ୍ଟେଜରେ ରହୁଥିବା ଏହି ପଶ୍ଚିମବଙ୍ଗ ବାଇ ଇଲେକ୍ସନରେ ଚାରୋଟି ଯାକ ଆସନରେ ବିଜେପିର ଚିତପଟାଙ୍ଗ, ଅର୍ଥାତ୍ ବିଜେପିକୁ ଗୋଟେ ଶକ୍ତ ଧକ୍କା ଲାଗିଛି ଏବଂ ଦିନହାଟ ବିଧାନସଭା ଆସନରେ ବିଜୟ ହୋଇଛନ୍ତି ଟିଏମସିର ଜଣେ ପ୍ରାର୍ଥୀ ଉଦୟନ ଗୁହା। ସେହିପରି ଗୋସାବା, ଖାରଦାହା ଏବଂ ଶାନ୍ତିପୁର ଆସନରେ ମଧ୍ୟ ବିଜୟ ଲାଭ କରିଛନ୍ତି ଟିଏମସି ପ୍ରାର୍ଥୀ। ତ ମୋଟାମୋଟି ଆମେ କହିପାରିବା ପଶ୍ଚିମବଙ୍ଗରେ ଚାରୋଟି ଯାକ ଆସନରେ ବିଜେପିକୁ ବର୍ତ୍ତମାନ ପଛଘୁଞ୍ଚା ହେଉଥିବା ଦେଖିବାକୁ ମିଳିଛି। ଗତ 30 ତାରିଖରେ 3 ଲୋକସଭା ଏବଂ 29ଟି ବିଧାନସଭା ଉପନିର୍ବାଚନ ହୋଇଥିଲା। ସେହିପରି ସବୁଠି ଆମେ ଦେଖୁଛେ ହିମାଚଳ ପ୍ରଦେଶରେ ମଧ୍ୟ ବର୍ତ୍ତମାନ ଆମେ ଦେଖୁଛେ ବିଜେପିର ସରକାର ରହିଛି, କିନ୍ତୁ ସେଠି ମଧ୍ୟ ବିଜେପିକୁ ଗୋଟେ ବଡ଼ ଧକ୍କା ଲାଗିଛି। ଫତେପୁର ଏବଂ ଜୁବାଲ କୋଟକାଇ ଆସନରେ କଂଗ୍ରେସ କିନ୍ତୁ ବିଜୟ ହୋଇଥିବା ବେଳେ ଆର୍କେ ଆସନରେ ଦଳ ଟିକେ ପଛୁଆ ରହିଛି। ଏବଂ ମଧ୍ୟପ୍ରଦେଶର ଫତେପୁର ଆସନ କଥା ଯଦି ଆମେ ଟିକେ ଆଲୋଚନା କରିବା, ମଧ୍ୟପ୍ରଦେଶର ଫତେପୁର ଆସନରେ କିନ୍ତୁ ବିଜେପି ଆଗୁଆ ରହିଛି। ମିଜୋରାମ କଥା ଯଦି ଆମେ ଟିକେ ଆଲୋଚନା କରିବା, ମିଜୋରାମର ତୁରିଆଲ ଆସନରେ ମିଜୋ ନ୍ୟାସନାଲ ଫ୍ରଣ୍ଟର ବିଜୟୀ ହୋଇଛି। ସେପରି ହରିୟାଣାରେ ମଧ୍ୟ ବିଜେପିକୁ ଗୋଟେ ବଡ଼ ଝଟକା ଲାଗିଛି। ଏଲନାବାଦରେ ଆଇଏନ୍ଏଲଡିର ଅଭୟ ଚୌତାଲା ବର୍ତ୍ତମାନ ଆଗରେ ରହିଛନ୍ତି ଏବଂ ପଛରେ ପଡ଼ିଛନ୍ତି ବିଜେପିର ଗୋବିନ୍ଦ କାଣ୍ଡା। ତେବେ କୋଉଠି ନା କୋଉଠି ଏହି ବାଇ ଇଲେକ୍ସନରୁ ସବୁକିଛି ସ୍ପଷ୍ଟ କରୁଛି କି ବିଜେପିର ସ୍ଥିତି କ'ଣ, ଲୋକେ କ'ଣ ଚାହୁଁଛନ୍ତି ଏବଂ ବିଜେପିରେ ବର୍ତ୍ତମାନ ଇଏ ସ୍ଥିତି ସବୁକିଛି ଜାହିର କରୁଛି କି ଲୋକେ ଧୀରେ ଧୀରେ ପଛଘୁଞ୍ଚା ଦେଉଛନ୍ତି ବା ମୁହଁ ଫେରାଉଛନ୍ତି ବିଜେପି ଆଡ଼କୁ। ଏବଂ ଯେଉଁଠି ଆମେ ସବୁବେଳେ ଆଲୋଚନା କରୁଛେ ହିମାଚଳ ପ୍ରଦେଶରେ ବର୍ତ୍ତମାନ ରହିଛି ବିଜେପିର ସରକାର, କିନ୍ତୁ ସେଠାରେ ମଧ୍ୟ ଏଥରର ବାଇ ଇଲେକ୍ସନରେ ବିଜେପିକୁ ଟିକେ ଆମେ ଦେଖୁଛେ ପଛୁଆ ରହିଛି, ଅର୍ଥାତ୍ ହିମାଚଳ ପ୍ରଦେଶରେ ମଧ୍ୟ ବିଜେପିର ହାର ଦେଖିବାକୁ ମିଳୁଛି। ମଧ୍ୟପ୍ରଦେଶ ଫତେପୁର ଆସନରେ କିନ୍ତୁ ବିଜେପି ଏବେ ଆଗୁଆ ରହିଛି ଏବଂ ହିମାଚଳ ପ୍ରଦେଶ ମଣ୍ଡି ଲୋକସଭା ଆସନରେ କଂଗ୍ରେସ ପ୍ରାର୍ଥୀ ଯିଏ ଅଛନ୍ତି ପ୍ରତିଭା ସିଂ ବର୍ତ୍ତମାନ କ୍ଷେତ୍ରରେ ବିଜୟ ହୋଇଥିବା ସୂଚନା ମିଳୁଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅବିନାଶ ମହାପାତ୍ର ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି। ଅବିନାଶ, କେମିତି ଦେଖୁଛନ୍ତି ଗୋଟେ ବଡ଼ ଝଟକା ବିଜେପି ପାଇଁ? କାରଣ ଗୋଟେ ପରେ ଗୋଟେ ଆମେ ସ୍ଥିତି ଦେଖୁଛେ, ଯାହା ବର୍ତ୍ତମାନ ସୁଦ୍ଧା ଅପଡେଟ୍ କହୁଛି ବିଜେପି କୋଉଠି ନା କୋଉଠି ଟିକେ ପଛରେ ହିଁ ରହିଛି।
ନିଶ୍ଚିତ ଭାବରେ ସୋନାଲିନ, ଦେଖନ୍ତୁ ଏଇ ଯେଉଁ ଉପନିର୍ବାଚନ ହୋଇଥିଲା, ଯେଉଁଠି 29ଟି ବିଧାନସଭା ସାରା ଦେଶର ଏବଂ 3ଟି ଲୋକସଭା ଆସନ, ୟାର ଫଳାଫଳ ସାଧାରଣତଃ ଯେଉଁ ଯେଉଁ ଜାଗାରେ ନିର୍ବାଚନ ହେଉଥିଲା ସେଠି ଶାସକ ଦଳ ସପକ୍ଷରେ ଯିବାର ଏକ ଧାରଣା ବା ଏକ ଟ୍ରେଣ୍ଡ ଦେଖିବାକୁ ମିଳିଥାଏ ଭାରତୀୟ ରାଜନୀତିରେ। କିନ୍ତୁ ଏଇ ଯେଉଁ ଉପନିର୍ବାଚନଟି ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଲୋକେ ଆଉ ନାହାନ୍ତି, କାରଣ ତିନୋଟି ବିଜେପି ଶାସିତ ରାଜ୍ୟ, ଗୋଟେ ହେଲା କର୍ଣ୍ଣାଟକ, ଗୋଟେ ହେଲା ହିମାଚଳ ପ୍ରଦେଶ, ଯେଉଁଠି 2022 ମାର୍ଚ୍ଚ ଏପ୍ରିଲରେ ଉପନିର୍ବାଚନ ଅନୁଷ୍ଠିତ ହେବ, ଏବଂ ଅନ୍ୟଟି ହେଲା ହରିୟାଣା, ଯେଉଁଠି ମନୋହରଲାଲ ଖଟ୍ଟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଯେଉଁଠି ଚାଷୀ ଆନ୍ଦୋଳନକୁ ନେଇ ଜୋରଦାର ଭାବରେ ରାଜନୀତି ସରଗରମ ହେଉଛି। ତେଣୁ ଏଇ ତିନୋଟି ରାଜ୍ୟ ଏବଂ ଏପଟେ ଟିଏମସି ଛାଡ଼ି ଦିଅନ୍ତୁ, ଆପଣଙ୍କର ପଶ୍ଚିମବଙ୍ଗରେ ଯେହେତୁ ସରକାରରେ ଅଛି, ତେଣୁ ଟିଏମସି ସେଠି ଜିତିବା ଏବଂ ବିଜେପି ଚାରିଟି ଯାକ ଆସନରେ ହାରିବା ଇଏ ଏଥିରେ ଆଶ୍ଚର୍ଯ୍ୟ କରୁନି। କିନ୍ତୁ କର୍ଣ୍ଣାଟକ, ହିମାଚଳ ପ୍ରଦେଶ ଆଉ ହରିୟାଣା, ଆଉ କର୍ଣ୍ଣାଟକ ଆଉ ହିମାଚଳ ପ୍ରଦେଶ ଏଇ ଦୁଇଟି କାହିଁ ଗୁରୁତ୍ୱପୂର୍ଣ୍ଣ? 2019 ସାଧାରଣ ନିର୍ବାଚନରେ ହିମାଚଳ ପ୍ରଦେଶର ଯେଉଁ ମଣ୍ଡି ଲୋକସଭା ଆସନ ଅଛି, ସବୁଠୁ ଚର୍ଚ୍ଚିତ ଆସନ ଥିଲା, ସେଠି ବିଜେପିର ରାମସ୍ୱରୂପ ଶର୍ମା ଜବରଦସ୍ତ ବିଜୟ ହାସଲ କରିଥିଲେ ଏବଂ କୁହାଯାଉଥିଲା ଅନୁରାଗ ସିଂ ଠାକୁର ଆଉ ତାଙ୍କ ବାପା ଏମାନଙ୍କର ଚିରାଚରିତ ଏଇ ଯେଉଁ ମଣ୍ଡି ଲୋକସଭା ଆସନ, ଇଏ ଭାରତୀୟ ରାଜନୀତିରେ ଅନେକ ଗୁରୁତ୍ୱ ବହନ କରେ ଏବଂ ବିଜେପି 2019ରେ ସେଠୁ ଜିତିଲା। ସେଠିକାର ଏମ୍ପିଙ୍କର ଯିଏ ରାମସ୍ୱରୂପ ଶର୍ମା, ତାଙ୍କର ଦେହାନ୍ତ ପରେ ସେଠି କୁଶାଲ ସିଂ ଠାକୁର, ଯିଏ କାର୍ଗିଲ ଯୁଦ୍ଧର ହିରୋ ଥିଲେ, ତାଙ୍କୁ ବିଜେପି ସେଠି ପ୍ରାର୍ଥୀ କଲା। କିନ୍ତୁ ଦୁର୍ଭାଗ୍ୟକୁ 2021 ଯେଉଁ ଉପନିର୍ବାଚନ ହେଲା, ସେଠି କୁଶାଲ ସିଂ ଠାକୁରଙ୍କୁ ପାଖାପାଖି 8-9 ହଜାର ଭୋଟରେ ପରାସ୍ତ କଲେ ପ୍ରତିଭା ସିଂ, ଯିଏ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ପତ୍ନୀ ଏବଂ କଂଗ୍ରେସର ଜଣେ ନେତ୍ରୀ। ତେଣୁ ହିମାଚଳ ପ୍ରଦେଶରେ 2022ରେ ନିର୍ବାଚନ, ଆପଣ ମନେ ରଖନ୍ତୁ, ହିମାଚଳ ପ୍ରଦେଶରେ ନିର୍ବାଚନ ପୂର୍ବରୁ ଲୋକସଭାରେ ଏଇ ଯେଉଁ ଉପନିର୍ବାଚନ ହେଇଥିଲା, ଏଥିରେ ବିଜେପିର ପରାଜୟ କୋଉଠି ନା କୋଉଠି ଏକ ବଡ଼ ବାର୍ତ୍ତା ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ଆଡ଼କୁ ଯାଉଛି। ଦ୍ୱିତୀୟଟି ମୁଁ ଆସିବି କର୍ଣ୍ଣାଟକ।
କର୍ଣ୍ଣାଟକରେ ଆପଣ ଜାଣିଛନ୍ତି ଦୀର୍ଘଦିନ ଧରି ସେଠି କାହାର ଶାସନ ରହିଥିଲା ଏବଂ କିଏ ମୁଖ୍ୟମନ୍ତ୍ରୀ ଥିଲେ। ଏବେ ବାସବରାଜ ବୋମ୍ମାଇ ମାତ୍ର 4-5 ମାସ ତଳେ ମୁଖ୍ୟମନ୍ତ୍ରୀ ହେଲେ ଏବଂ ମୁଖ୍ୟମନ୍ତ୍ରୀ ବାସବରାଜ ବୋମ୍ମାଇ ତାଙ୍କ ନିଜ ଜିଲ୍ଲାରେ ହିଁ ତାଙ୍କ ସିଟ୍କୁ, ଅର୍ଥାତ୍ ସେଇଠି ବିଜେପିର ଆସନକୁ ସେ ବଞ୍ଚେଇ ପାରିନାହାନ୍ତି। ହରିୟାଣାରେ ଯେହେତୁ ହରିୟାଣାରେ ଦୁଇ ଦୁଇ ଟର୍ମ ବିଜେପି ଆସିଲାଣି, କାରଣ 2020 ନିର୍ବାଚନରେ ଆପଣ ଦେଖିଥିବେ, ୟା ପୂର୍ବରୁ ଯେତେବେଳେ 2019ରେ ବି ମଧ୍ୟ ଅଧିକ ସଂଖ୍ୟକ ଏମ୍ପି ସେଠୁ ଜିତିଥିଲେ, କିନ୍ତୁ ହରିୟାଣାରେ ବି ବିଜେପିକୁ ଜବରଦସ୍ତ ଧକ୍କା। ଅଭୟ ଚୌତାଲାଙ୍କ ଯେଉଁ ଲୋକାଲ ଦଳ ଅଛି ଆଇଏନ୍ଏଲ୍ଡି, ତାକୁ ଅର୍ଥାତ୍ ସେଠିକା ଲୋକଙ୍କୁ ସଫଳତା। ଇଏ ତିନୋଟି ରାଜ୍ୟର ସମୀକ୍ଷା ପରେ ଆସିବା ପଶ୍ଚିମବଙ୍ଗକୁ। ପଶ୍ଚିମବଙ୍ଗରେ 2021ର ଯେଉଁ ବିଧାନସଭା ନିର୍ବାଚନ ଗଲା, ଯେଉଁଠି ମମତା ବାନାର୍ଜୀଙ୍କ ଦଳ 210 ପାଖାପାଖି ଆସନ ଜିତିଲା ଏବଂ କୁହାଗଲା ଯେ ବିଜେପି 2ରୁ ସେମାନେ 77 ଜିତିଲେ, ପରବର୍ତ୍ତୀ ସମୟରେ 3-4 ଜଣ ଇସ୍ତଫା ଦେଲେ, କିନ୍ତୁ ବିଜେପିର ଗୋଟେ ଭଲ ଦବଦବା ରହିଛି। କିନ୍ତୁ 4ରୁ 4 ବିଧାନସଭା ଆସନ ଯେଉଁଠି ଅଛି, ସେଇଠି ସିଧାସଳଖ ଭାବରେ ଟିଏମସିର ବିଜୟ ଦର୍ଶାଉଛି ଯେ ଭାରତୀୟ ଜନତା ପାର୍ଟି ଆଉ ସେଭଳି କିଛି ବଡ଼ କରିସ୍ମା ପଶ୍ଚିମବଙ୍ଗରେ କରିବା ଭଳି ମନେ ହେଉନାହିଁ।
କିନ୍ତୁ ଅବିନାଶ, କ'ଣ କାରଣ ହୋଇଥାଇପାରେ ଲୋକେ ଧୀରେ ଧୀରେ ବିଜେପି ଠାରୁ କାହିଁକି ମୁହଁ ଫେରାଉଛନ୍ତି? ଗୋଟେ ପ୍ରମୁଖ କାରଣ ଏଥିପାଇଁ କ'ଣ ହୋଇଥାଇପାରେ?
ଦେଖନ୍ତୁ, ତିନୋଟି ପ୍ରମୁଖ କାରଣ ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ପ୍ରଥମ କଥା ହେଲା ଦରଦାମର ବୃଦ୍ଧି ଏବଂ ଏଇ ଯେଉଁ 2019 ଲୋକସଭା ନିର୍ବାଚନ ପରେ କରୋନା ଏବଂ କରୋନାରେ ଲୋକଙ୍କର ଆର୍ଥିକ ସ୍ଥିତି ଦୋହଲିବା ଏବଂ ତାପରେ ପରେ ନିର୍ଦ୍ଦିଷ୍ଟ ଭାବରେ ଦରଦାମ, ମୁଦ୍ରାସ୍ଫୀତି, ମୂଲ୍ୟବୃଦ୍ଧି, ଇଏ ରାଷ୍ଟ୍ରୀୟ ସ୍ତରରେ ଗୋଟେ ଚର୍ଚ୍ଚାର ପ୍ରସଙ୍ଗ, ପେଟ୍ରୋଲ ଆଉ ଡିଜେଲର ଦର। ଦ୍ୱିତୀୟ କଥା ହେଲା ସ୍ଥାନୀୟ ପ୍ରସଙ୍ଗ। ବିଧାନସଭାରେ ଆପଣ ଦେଖିବେ ସ୍ଥାନୀୟ ପ୍ରସଙ୍ଗ, କାରଣ ଯେଉଁଠି ଲୋକମାନେ ଜିତିଛନ୍ତି, ଅର୍ଥାତ୍ ଟିଏମସି ସରକାରରେ ଅଛି, ଯେଉଁ ଉପନିର୍ବାଚନ ବର୍ତ୍ତମାନ ହେଉଛି, ଅର୍ଥାତ୍ ତାଙ୍କର କାର୍ଯ୍ୟକାଳ ଆହୁରି 4 ବର୍ଷ 4.5 ବର୍ଷ ରହିବ। ତେଣୁ ଜଣେ ଶାସକ ଦଳକୁ ଯଦି ସେମାନେ ଭୋଟ ଦେଉଛନ୍ତି, ତାଙ୍କ ଅଞ୍ଚଳର ବିକାଶ ହେବ, ଇଏ ଲୋକଙ୍କର ଗୋଟେ ସ୍ୱାଭାବିକ ଏବଂ ସେମାନେ ଭାବନ୍ତି, ଏଇ ଦିଗରେ ଭୋଟ ବି କରନ୍ତି। ଆପଣ ଓଡ଼ିଶା କଥା ମଧ୍ୟ ସେଇ ଦୃଷ୍ଟିଭଙ୍ଗୀରେ ଆପଣ ଦେଖିପାରିବେ। ତେଣୁ ଲୋକମାନେ ଚାହିଁଛନ୍ତି ଯେ ପଶ୍ଚିମବଙ୍ଗରେ ଯେହେତୁ ଟିଏମସିର ସରକାର ଅଛି, ତେଣୁ ଚାରିଟି ଯେଉଁ ବିଧାନସଭା ଉପନିର୍ବାଚନ, ସେଇଠି ଯଦି ଆମେ ଶାସକ ଦଳର ପ୍ରାର୍ଥୀଙ୍କୁ ଆମେ ଭୋଟ ଦେବା ବା ତାଙ୍କୁ ଜିତେଇବା, ହୁଏତ ଆମ ଅଞ୍ଚଳର ବିକାଶ ହେଇପାରିବ। ଇଏ ଦ୍ୱିତୀୟ କଥା। ତୃତୀୟ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ତ୍ତମାନ ଲୋକେ ରାଜନୈତିକ ଦଳର ଆଚରଣ, ଗତିବିଧି ୟା ଉପରେ ନଜର ରଖୁଛନ୍ତି। ଅର୍ଥାତ୍ ଅନେକ ସମୟରେ ଆପଣ ଦେଖିବେ ସ୍ପ୍ଲିଟ୍ ଭୋଟିଂ ହୁଏ, ଯେତେବେଳେ ବିଧାନସଭା ଲୋକସଭା ଏକାଠି ନିର୍ବାଚନ ହୁଏ, ଗୋଟିଏ ପ୍ରକାରର ଟ୍ରେଣ୍ଡ ଥାଏ, କିନ୍ତୁ ଉପନିର୍ବାଚନ ବେଳକୁ ସେ ଟ୍ରେଣ୍ଡ ବଦଳିଯାଏ। ଅର୍ଥାତ୍ ଇଏ ଲୋକଙ୍କର ବା ଭୋଟରଙ୍କର ମୁଡ୍ ଉପରେ ଡିପେଣ୍ଡ କରେ, ସେମାନେ ତାଙ୍କ ସ୍ଥାନୀୟ ନେତୃତ୍ୱ ବା ପ୍ରତିନିଧି କାହାକୁ ବାଛନ୍ତି। ସେଠି ପ୍ରାର୍ଥୀ ଯେତିକି ଗୁରୁତ୍ୱପୂର୍ଣ୍ଣ, ସେଇଠି ସେ ପ୍ରସଙ୍ଗ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ସେଠାକାର ପ୍ରାର୍ଥୀ, ସେ ଯେଉଁ ଦଳ ରହିଥାନ୍ତୁ ନା କାହିଁକି। ତେଣୁ କିନ୍ତୁ ମଧ୍ୟପ୍ରଦେଶରେ ଆପଣ ଦେଖନ୍ତୁ, ଯେହେତୁ ବିଜେପିର ସରକାର ଅଛି, ମଧ୍ୟପ୍ରଦେଶରେ ଜ୍ଞାନେଶ୍ୱର ପାଟିଲ ବିଜେପିର ପ୍ରାର୍ଥୀ ଏବେ ବି ଆଗରେ ଅଛନ୍ତି ଖଣ୍ଡୁଆ ଆସନରୁ, କାରଣ ସେଠି ବିଜେପିର ସରକାର ଅଛି, ଶିବରାଜ ସିଂ ଚୌହାନଙ୍କ ସରକାର ଅଛି। ତେଣୁ ସ୍ୱାଭାବିକ ଭାବରେ ମଧ୍ୟପ୍ରଦେଶରେ ବିଜେପି ଆସିବା ଯେତିକି ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ, ଯେଉଁ ତିନୋଟି ଯେଉଁଠି ଆଗକୁ ନିର୍ବାଚନ ରହିଛି ସେଠି ନ ଆସିବା।
ନିହାତି ଏଥରର ବାଇ ଇଲେକ୍ସନରେ ବିଜେପିର ଯାହା ଭୁଲ ଭଟକା ରହୁଛି, ଆଗାମୀ ଦିନରେ ତାକୁ ସୁଧାରିବାକୁ ଚେଷ୍ଟା କରିପାରେ କି ବିଜେପି, ତାକୁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଅବିନାଶ, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ମୋ ସହଯୋଗୀ ଅବିନାଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।